ନମସ୍କାର ବନ୍ଧୁଗଣ, ପୂର୍ବ ଭିଡ଼ିଓରେ ଆମେ ବିଦୁର ନୀତିର ପାଞ୍ଚଟି ଅଭ୍ୟାସ ଆଲୋଚନା କରିଥିଲେ। ଏବେ ଆମେ ଶୁଣିବା ଆଜିର ଜୀବନରେ ବିଦୁର ନୀତିର ଗୁରୁତ୍ୱ। ବିଦୁର ନୀତି ଏହି ପାଞ୍ଚଟି ଅଭ୍ୟାସ ଅହଙ୍କାର, କ୍ରୋଧ, ଆଳସ୍ୟ, ଈର୍ଷା ଏବଂ ଲୋଭ ଆଜି ମଧ୍ୟ ସେହିପରି ସତ୍ୟ ଯେପରି ମହାଭାରତରେ ଥିଲା। 1 ମାର୍ଚ୍ଚ 2025ରେ ସେ ଆମକୁ ଶିଖାଇଛନ୍ତି ଯେ ଯଦି ଆମେ ଏହି ଅଭ୍ୟାସ ଗୁଡ଼ିକରୁ ଦୂରରେ ନ ରହୁ, ତେବେ ଆମ ଜୀବନରେ ଖୁସି ଏବଂ ସମ୍ମାନରୁ ବଞ୍ଚିତ ହେବୁ। ତେବେ ଆସନ୍ତୁ ଜାଣିବା ଏହି ଅଭ୍ୟାସ ଗୁଡ଼ିକରୁ କିପରି ଦୂରେଇ ରହିବେ। ଆତ୍ମସଚେତନତା। ଆପଣଙ୍କର ଦୁର୍ବଳତାକୁ ଚିହ୍ନନ୍ତୁ ଏବଂ ଉନ୍ନତି କରିବାକୁ ଚେଷ୍ଟା କରନ୍ତୁ। ଧ୍ୟାନ ଏବଂ ସଂଯମ। ପ୍ରତିଦିନ ଶାନ୍ତିରେ କିଛି ମୁହୂର୍ତ୍ତ ବିତାଇ ଦିଅନ୍ତୁ। ସକାରାତ୍ମକ ଚିନ୍ତାଧାରା। ନକାରାତ୍ମକ ଚିନ୍ତାଧାରା ଦୂର କରନ୍ତୁ ଏବଂ ସକାରାତ୍ମକକୁ ଗ୍ରହଣ କରନ୍ତୁ। ତେଣୁ ବିଦୁର ନୀତି ଆମକୁ ଜୀବନଯାପନ ସଠିକ୍ ଉପାୟ ଶିଖାଏ। ଏହି ଗୁଡ଼ିକଠାରୁ ଦୂରତା ରଖି ଆମେ କେବଳ ଜୀବନକୁ ଉନ୍ନତି କରିପାରିବା ନାହିଁ, ବରଂ ସମାଜରେ ସମ୍ମାନ ମଧ୍ୟ ପାଇପାରିବା। ବିଦୁର ନୀତି ଗ୍ରହଣ କରନ୍ତୁ ଏବଂ ଏକ ବୁଦ୍ଧିମାନ, ସଫଳ ଜୀବନ ଆଡ଼କୁ ଅଗ୍ରସର ହୁଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ।